Good morning, welcome back to my channel Odia blogger Lina's ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜିର ନୂଆ ସକାଳମାନଙ୍କୁ ଆପଣମାନଙ୍କୁ ସ୍ୱାଗତ। ଆଉ ଏବେ ହେଇଛି ସକାଳ 6:30। ମୁଁ ଘର ଦ୍ୱାର ଓଳେଇ ସାରିଲିଣି, ଏବେ ଯାଉଛି ବାସନ ମାଜିବି। ଆଜି ହେଉଛି ମହାଳୟା ଅମାବାସ୍ୟା, ବହୁତ ବଡ଼ ଶ୍ରାଦ୍ଧ। ଆଜି ଆମର ଶ୍ରାଦ୍ଧ ଦିଆହେବ। ଆଉ ଗାଧୋଇ ସାରିଲା ପରେ ପୁଣି ଆପଣମାନଙ୍କ ସହିତ କଥା ହେବି। ଆଜି ଆମର ଶ୍ରାଦ୍ଧ ଦିଆ କ୍ୟାନସଲ୍ ହେଇଗଲା, କାରଣ ଆମ କୁଟୁମ୍ବରେ ଗୋଟେ ସ୍ତ୍ରୀ ଲୋକଟେ କରେଣ୍ଟ ସକ୍ ଖାଇକି ମରିଗଲେ। ସେଥିଲାଗି ଆଜି ଆମର ଶ୍ରାଦ୍ଧ ଦିଆହେବନି। ଆଉ ଯାଇକି ଆମର ଦୀପାବଳି ଅମାବାସ୍ୟା ଦିନ ଶ୍ରାଦ୍ଧ ଦିଆହେବ। ଆଉ ଆଜି ଆମର ଦିନ ଯାକ ଉପାସ, ଯାଇକି କାଲି ତାଙ୍କର ରୋଷେଇ କଲେ ଯାଇକି ଆମେ ଖାଇବୁ। ଆଉ ଏବେ ଖାଲି ଯାଉଛି ମୁଁ ଛୁଆମାନଙ୍କ ପାଇଁ କ'ଣ ଟିକେ କରିଦେବି ଖାଇବା ପାଇଁ। ଆଜି ବ୍ଲଗ୍ରେ ମୁଁ ବିଶେଷ କିଛି ବନେଇ ପାରିବିନି, କାହିଁକିନା ସେ ସ୍ତ୍ରୀ ଲୋକ ଯେଉଁ ମରିଗଲେ ସେ ଆସିନାହାନ୍ତି ମେଡ଼ିକାଲରୁ। ଆଉ ଦେଖିବା କେତେ ବାଟ ଯାଉଛି ଆମର ସବୁ ବ୍ଲଗ୍। ସାଇ ମୋର ବସିକି ମିକ୍ସଚର ଖାଉଥିଲା, ପାଣି ପିଉଛି। ସେ ବି ଚାଲିଲା ଦାଣ୍ଡ ଆଡ଼େ। ଦୁଇଟାକ ପୁଅ ସବୁ ଦାଣ୍ଡ ଆଡ଼େ ଚାଲିଲା। ଆଜି ମୁଁ କିଛି ବି ଭଲସେ ଭିଡ଼ିଓ ବନେଇ ପାରିଲିନି। ଆଉ ଆଜି ତ କିଛି ମୁଁ ରୋଷେଇ ହିଁ କରିନି, ଆଜି ଆମର ଖାଇବୁନି। ଆଉ କ'ଣ ଆଜି ଆଉ ଭିଡ଼ିଓ ଦେବି? ଯାହା ବି କିଛି ଦେଇଛି ଆପଣମାନେ ଦେଖିବେ, ପ୍ଲିଜ୍ ତାକୁ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ। ଦେଖନ୍ତୁ, ଆଜି ମୋ ପ୍ଲେଟ୍ରେ ଅଛି ସିମିଆ ସୁଜି ଉପମା ଆଉ ମଟର ଆଉ କୁଜି ବୁଟ ଆଳୁ ପଡ଼ିକି ତରକାରୀ। ଆଉ ଆଜି ତ ଭାତ ଖାଇବୁନି, ଆଉ ଏମିତି ସାଧାରେ କରିଦେଇଛି, ସମସ୍ତେ ଚୋଡ଼େ ଗୋଟେ ଖାଇଦେବୁ। ଆଉ ଯାଇକି କାଲି ଭାତ ଖିଆ ହେବ। ଆଉ ମୋ ଦୁଇ ପୁଅ ଏଇଠି ବସିଛନ୍ତି, ଏଇଠି ସାନ ବସିକି ଖେଳୁଛି। ଆରେ, ଢାଳିଯିବନି। ତୁ ଭାତ ଖାଇବୁ? ଏଇଟା ଖାନି।
ଚାଲନ୍ତୁ ଏବେ ଖାଇବା।
ଫ୍ରେଣ୍ଡସ୍, ଏବେ ହେଉଛି ସନ୍ଧ୍ୟା ହେଇଗଲାଣି। ତ ମୁଁ ଏବେ ସବୁ ମୋ ଖଟ ସଜାଉଛି। ସବୁ ଧୁଆ ଧୁଇ ସବୁ ହେଇଯାଇଥିଲା ମହାଳୟା ଶ୍ରାଦ୍ଧ ପାଇଁ, ସବୁ କିଛି ସବୁ ଧୋଇ ଦେଇଥିଲି। ଏବେ କୁଆଡ଼େ ଯିବୁ? ଆଜିର ମୁଁ ବ୍ଲଗ୍ଟିକୁ ଏଇଠି ଶେଷ କରୁଛି। ପୁଣି ଦେଖା ହେବା ଆମର ଗୋଟେ ନୂଆ ଏକ ଭିଡ଼ିଓ ବ୍ଲଗ୍ରେ। ସମସ୍ତଙ୍କୁ ମୋର good night and love you all.